ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କରି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ କ'ଣ ରହିଛି। ତ ନିଶ୍ଚିତ ଭାବେ କହି ରଖିବୁ, ଆଜି ହେଉଛି ଜାନୁଆରୀ 25 ତାରିଖ ଏବଂ ଆଜି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି ଏବଂ ଆଜି ଆସିପାରେ ଖୁବ୍ ସମସ୍ତଙ୍କ ପାଇଁ ଖୁସି ଖବର। ଆଉଟସୋର୍ସିଂ ଠାରୁ ଆରମ୍ଭ କରି ପ୍ରାଥମିକ ଶିକ୍ଷକ, ଆଶା, ଅଙ୍ଗନବାଡ଼ି ସମସ୍ତଙ୍କ ପାଇଁ ଆସିପାରେ ଖୁସି ଖବର ଏବଂ ଆଉଟସୋର୍ସିଂ ମଧ୍ୟ ପାଇବେ ବର୍ଦ୍ଧିତ ଦରମା। PTI ଏବଂ ସମସ୍ତ ବର୍ଗର କର୍ମଚାରୀମାନଙ୍କ ପାଇଁ ସରକାର ଆଣିପାରନ୍ତି ନୂଆ ଘୋଷଣା। ଏବଂ ତ ନିଶ୍ଚିତ ଭାବେ କହି ରଖିବୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯାହା ସୂଚନା ରହିଛି, ଆଜି ହିଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, ଏହା ବିଶ୍ୱସ୍ତ ସୂତ୍ରରୁ ଖବର ରହୁଛି। ଏବଂ ସରକାର ମଧ୍ୟ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିପାରନ୍ତି, ଯାହାକି ଗୋଟିଏ ବଡ଼ ସଫଳତା ଆଣିଦେବ ସମସ୍ତ ସଂଘଙ୍କୁ, ଯାହାକୁ ପ୍ରତିଶ୍ରୁତି ମିଳିଥିଲା, ପଜିଟିଭ୍ ପ୍ରତିଶ୍ରୁତି ମିଳିଥିଲା। ତ ସମସ୍ତେ ଦେଖିଥିବେ, ପ୍ରାଥମିକ ଶିକ୍ଷକ ସଂଘକୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଏବଂ ଏପଟେ ସମସ୍ତଙ୍କୁ ମିଳିଥିଲା। ଆଶା, ଅଙ୍ଗନବାଡ଼ି ମଧ୍ୟ ସେମାନଙ୍କୁ ମଧ୍ୟ ଉଠାଯାଇଥିଲା ଆନ୍ଦୋଳନରୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ପାଇଛନ୍ତି। ଯାହା ସୂଚନା ମିଳୁଛି, 12,000 ପାଖାପାଖି ହୋଇପାରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା। ତ ନିଶ୍ଚିତ ଭାବେ ପାଖାପାଖି 1000ରୁ 2000 ବଢ଼ିପାରେ। ଏପଟେ ଆଶା, ଅଙ୍ଗନବାଡ଼ିଙ୍କ ପାଇଁ ମଧ୍ୟ କିଛି ଖାସ୍ ଘୋଷଣା ମଧ୍ୟ ହେବାର ସମ୍ଭାବନା ରହିଛି। ଏପଟେ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କ ପାଇଁ ମଧ୍ୟ ରହିଛି ଗୋଟିଏ ବଡ଼ ଆଶା ରଖିଛନ୍ତି ସେମାନେ। ସେମାନେ ମଧ୍ୟ ଆଜି କିଛି ଆଶା ରଖୁଛନ୍ତି, ଯାହାକି ସେମାନଙ୍କ ପାଇଁ ମଧ୍ୟ କିଛି ଘୋଷଣା ହୋଇପାରେ। ତ ନିଶ୍ଚିତ ଭାବେ କହି ରଖିବୁ, ଆଜି ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ସମସ୍ତ କର୍ମଚାରୀମାନେ। ତ ନିଶ୍ଚିତ ଭାବେ ଦେଖନ୍ତୁ କ'ଣ ରହିଛି ସୂଚନା, ଧୀରେ ଧୀରେ ଆମେ ଦେଖିବା କ'ଣ ସୂତ୍ରରୁ ଆସୁଛି। ତ ଦେଖନ୍ତୁ, ଇଏ ଥିଲା ଗତକାଲିର କଥା ରହିଛି, ସନ୍ଧ୍ୟାବେଳର ରାତିର ଲେଟେଷ୍ଟ ନ୍ୟୁଜ୍। ପ୍ରଥମେ ସାମାନ୍ୟ ମୁଖ୍ୟ ଶାସନ ସଚିବ ମହୋଦୟଙ୍କ ଅଫିସରେ ପହଞ୍ଚି ପୁନର୍ବାର ଲିଖିତ ଭାବରେ ଆମ ଦାବି ଦେବାକୁ ଯିବା ସମୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସହ ହଠାତ୍ ସାକ୍ଷାତ ହେବାର ସୁଯୋଗ ମିଳିଥିଲା ଓ ସେଠାରେ ସେ ଆମ ଦାବି ବିଷୟରେ ସ୍ୱତଃପ୍ରବୃତ୍ତ ଭାବେ ଆମ ବିଭାଗ କରିବା କଥା ପ୍ରକାଶ କରିଥିଲେ ଏବଂ ଏହାପରେ ଆମେ ଲିଖିତ ଭାବେ CS chief ସେକ୍ରେଟାରୀଙ୍କ ଅଫିସରେ ପ୍ରଦାନ କରି ପୁନର୍ବାର ବବି ସାର୍ଙ୍କୁ ମିଶିଥିଲୁ, କିଛି କଥା ହୋଇଥିଲୁ। ଏହାପରେ ସେ DOଙ୍କ ସହ ବାର୍ତ୍ତାଳାପ କରି ଆମ ସଚିବ ମହୋଦୟଙ୍କ ସହ ଅନେକ ସମୟ କଥା ହେବାର ସୁଯୋଗ ମିଳିଥିଲା। ବଜେଟ୍, ନୂଆ ପୋଷ୍ଟିଂ, ଡ୍ରେସ୍ ବିଷୟ ପ୍ରକାଶ କରିଥିଲେ ଏବଂ ଆମେ ଆମ ଦାବି ଶୀଘ୍ର କରିବାର ଅନୁରୋଧ କରିଥିଲୁ। ଏହାପରେ additional secretary sir, under secretary sir Khagendra Padhi ସାର୍ଙ୍କ ସହ କଥା ହୋଇଥିଲୁ ଆସନ୍ତାକାଲି ଦିବା 12ଟା 45ରେ। ତ ନିଶ୍ଚିତ ଦେଖନ୍ତୁ, ମୁଁ ଯାହା କହୁଛି, ମୁଖ୍ୟ ଶାସନ ସଚିବଙ୍କ ମହୋଦୟଙ୍କ ଅଧ୍ୟକ୍ଷତାରେ ବିଭାଗର ବୈଠକ ବସିବାର ବାର୍ତ୍ତା ମିଳିଛି। ଏହାପରେ ଆମେ ରାତି 7ଟା 15ରେ ସଚିବାଳୟ ଛାଡ଼ିଥିଲୁ। ଜୟ ଜଗନ୍ନାଥ। ଏବଂ ଇଏ ହେଉଛନ୍ତି ଷ୍ଟିଅରିଂ କମିଟିର ସଦସ୍ୟ ଏକ ସୂଚନା ସୁନୀଲ କୁମାର ପ୍ରଧାନଙ୍କର। ତ ନିଶ୍ଚିତ ଭାବେ କହି ରଖିବୁ, ନିଶ୍ଚିତ ଭାବେ ଆଜି ଗୋଟେ ମିଟିଂ ବସୁଛି ଏବଂ ତାହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଚିବଙ୍କ ଅଧ୍ୟକ୍ଷତାରେ, ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସୁଛି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ପାଇଁ ଗୋଟିଏ ସବୁଠାରୁ ବଡ଼ ଖବର ରହିଛି ବର୍ତ୍ତମାନର। ତ ନିଶ୍ଚିତ ଭାବେ କହି ରଖିବୁ, ଆଉ ଦେଖିବା କ'ଣ ରହିଛି ଅପଡ଼େଟ୍। ତ ଏପଟେ ସୁଶାନ୍ତ ସାର୍ଙ୍କର ରହିଛି ମନ୍ତବ୍ୟ, ଯିଏକି OPTର ପ୍ରେସିଡେଣ୍ଟ, ଯିଏକି UPTFର ସଭାପତି ମଣ୍ଡଳୀ। ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ଉକ୍ତ ବୈଠକରେ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା ବିଷୟରେ ଆଲୋଚନା କରାଯିବ। ଯଦି 2001 ମସିହାଠାରୁ ଆଜି ପର୍ଯ୍ୟନ୍ତ ନିୟୋଜିତ ହୋଇଥିବା ନୂତନ ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପ୍ରତି ଅଣଦେଖା କରାଯାଏ, ତେବେ ଆଗାମୀ 29 ତାରିଖ ରବିବାର ଦିନ ଷ୍ଟିଅରିଂ କମିଟି ବସି ଆଗାମୀ 31 ତାରିଖ ସୁଦ୍ଧା ଜିଲ୍ଲା ଓ ବ୍ଲକ ସ୍ତରରେ ଆମକୁ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ପାଇଁ ଆବଶ୍ୟକ ପଡ଼ିବ। ଏ ରହିଛି ସୁଶାନ୍ତ କୁମାର ବେହେରା, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ ଏବଂ ସଭାପତି OPTA। ସେ ମଧ୍ୟ ସେହି କଥା କହିଛନ୍ତି। ଆଜି ବସିବାକୁ ଯାଉଛି ବୈଠକ, ଯେଉଁଥିରେ ସରକାର ମଧ୍ୟ ଆଶା ରଖିଛନ୍ତି ସମସ୍ତେ 28 ଗ୍ରେଡ୍ ପେ ସହ 6ଟି ନୋସନାଲ୍ ଇନକ୍ରିମେଣ୍ଟ ସହିତ ଘୋଷଣା କରିବା ପାଇଁ। ଯଦି ନ ହୁଏ, ତେବେ 29 ତାରିଖରେ ଷ୍ଟିଅରିଂ କମିଟି ବସିବ ଏବଂ ପୁଣି ଥରେ ଆନ୍ଦୋଳନର ପନ୍ଥାକୁ ଅନୁସରଣ କରାଯିବ, କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
ତ କେବଳ ପ୍ରାଥମିକ ଶିକ୍ଷକ ସଂଘ ପାଇଁ ନୁହେଁ, ଆଜି ସମସ୍ତ ଅଙ୍ଗନବାଡ଼ି, ଆଶା କର୍ମୀ ସମସ୍ତଙ୍କ ପାଇଁ ରହୁଛି। ଗୋଟେ ବଡ଼ ଆଶା ରଖିଛନ୍ତି ସେମାନେ ସମସ୍ତେ। ତ ଏ ରହିଛି ଆସନ୍ତାକାଲି ଅର୍ଥାତ୍ 25/1 ବୁଧବାର ଦିନ ଦିବା 12ଟା 45 ସମୟରେ ମାନନୀୟ ଓଡ଼ିଶା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶିକ୍ଷା ସଚିବ ଓ ଅର୍ଥ ସଚିବଙ୍କୁ ନେଇ ଆମ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ କରିବା ସକାଶେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେବାକୁ ଯାଉଅଛି। ଆଶା କରାଯାଉଛି କି ଆମେ 1,50,000 ଶିକ୍ଷକଙ୍କ ଭାଗ୍ୟ, ଭବିଷ୍ୟତ ଓ ପେଟପାଟଣା ଉଦ୍ଦେଶ୍ୟରେ ନିଶ୍ଚିତ ରୂପେ ଏକ ଭଲ ଖବର ଆସିବ। ଏହି ସକାଶେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ଏହି ବୈଠକରେ କିଛି ଯଦି ସୁଫଳ ନ ଆସେ, ତେବେ ଆଗାମୀ 29/1/2023 ତାରିଖ ରବିବାର ଦିନ ଷ୍ଟିୟରିଂ କମିଟି ବୈଠକ ବସି ଏହାର ପରବର୍ତ୍ତୀ ପଦକ୍ଷେପ ନେବା ସହ ଜାନୁଆରୀ 31ରେ ଏକ ଚୂଡ଼ାନ୍ତ ଓ ଚରମ ନିଷ୍ପତ୍ତି ନିଆଯିବ, ଯାହା ଓଡ଼ିଶାର ଲକ୍ଷ ଲକ୍ଷ ଶିକ୍ଷକଙ୍କ ଭାଗ୍ୟ ଓ ଭବିଷ୍ୟତ ଉଜ୍ଜଳ ସକାଶେ ପଦକ୍ଷେପ ନିଆଯିବ, ଯାହାକି ଓଡ଼ିଶା ଶିକ୍ଷା ଇତିହାସରେ ଏକ ଉଜ୍ଜଳ ଜ୍ୱଳନ୍ତ ଉଦାହରଣ ହୋଇ ରହିବ। ତ ଦେଖନ୍ତୁ, UPTF long live ରହିଛି, ଶିକ୍ଷକ ଏକତା ଜିନ୍ଦାବାଦ, ଇତିହାସ ସୃଷ୍ଟିରେ ଏହି ପ୍ରାଥମିକ ଶିକ୍ଷକ ଭବିଷ୍ୟତ ଚାହୁଁଛି, ଏ ଜାତିର ସୁରକ୍ଷା କର। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ସେଇ କଥା କହୁଛି ଯେ ବର୍ତ୍ତମାନ ଯିବାକୁ ବସୁଛି, ଆଜିର ବୈଠକ ହେବାକୁ ଯାଉଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବାକୁ ଯାଉଛି ଏବଂ ସମସ୍ତ ବର୍ଗର ଆଶା କର୍ମ, ଅଙ୍ଗନବାଡ଼ିଙ୍କ ଠାରୁ ଅମଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ରହିଛି ଡିସ୍କସନ୍ର କଥା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ତତ୍ପର ଏବଂ କିଛି କିଛି ପରିମାଣରେ ଆଉଟସୋର୍ସିଂ ଏବଂ PTIଙ୍କ ଠାରୁ ସମସ୍ତଙ୍କ କଥା ରହୁଛି। ଆଜି ଡିସ୍କସନ୍ ହେବା ପାଇଁ ଯାଉଛି, ଯାହା ଜଣାପଡ଼ୁଛି, ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବେ କହି ରଖିବୁ, କେହି ବି ହତୋତ୍ସାହିତ ହୁଅନ୍ତୁ ନାହିଁ ଏବଂ ଆଶା ରଖନ୍ତୁ ଏବଂ ଭରସା ରଖନ୍ତୁ ସରକାରଙ୍କ ଉପରେ। ସରକାର ନିଶ୍ଚୟ ସମସ୍ତଙ୍କର ଦାବି ପୂରଣ କରିବା ଦିଗରେ କାର୍ଯ୍ୟ କରୁଛନ୍ତି, ଯାହାକି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବିରୋଧୀ ମଧ୍ୟ ଏଇ ସପକ୍ଷରେ ଥିଲେ, ବିଧାନସଭା ମଧ୍ୟ ବନ୍ଦ ହେଇଥିଲା, ଯାହାକି ପ୍ରାଥମିକ ଶିକ୍ଷକମାନଙ୍କ ସପକ୍ଷରେ ଥିଲା। ଏପଟେ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ମଧ୍ୟ ଆଜି କିଛି ନୂଆ ଘୋଷଣା କରିବାକୁ ଯାଇପାରନ୍ତି, ଯାହାକି ପ୍ରଥମରୁ ଆଲୋଚନା ହୋଇସାରିଛି ଏବଂ ଏହା ଫେବୃଆରୀ 10 ଭିତରେ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ଆସୁଛି, କାହିଁକିନା ବଜେଟ୍ ପୂର୍ବରୁ ଏସବୁ ପ୍ରସଙ୍ଗକୁ ସରକାର ଶେଷ କରିବାକୁ ଚାହୁଁଛନ୍ତି, ଯାହାକି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ନିଶ୍ଚିତ ଭାବେ କିଛି ନା କିଛି ଗୋଟିଏ ଘୋଷଣା ହେବାକୁ ଯାଉଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।